Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ଦେଖିଲା, କ'ଣ ଲେଖାଯାଇଛି ବ୍ଲାକ୍ ବୋର୍ଡରେ? ବୈଦିକ ଗଣିତ। ଆଚ୍ଛା, ଭେରି ଇଣ୍ଟରେଷ୍ଟିଂ ନୁହେଁ କି? ତାହେଲେ ବୈଦିକ ଗଣିତ ତମେ ସବୁ ଭାବୁଥିବ ଯେ ଗୁରୁଜୀ କାହିଁକି ବୈଦିକ ଗଣିତ କରୁନାହାନ୍ତି। ମୁଁ ଏଠି ମାନସାଙ୍କର କରୁଥିଲି, ତୁମର ମାନସାଙ୍କ ଗୋଟେ ପାଠ ସାରିଦେଲି, ରିପି ଗଣିତ ମଧ୍ୟ କରାଯାଇଥିଲା, ରିପି ଗଣିତ ଆମେ କରିବା। ଏବେ ଆମେ ବୈଦିକ ଗଣିତ ଶିଖିବା। ଗୋଟେ ଦିନ ବୈଦିକ ଗଣିତ, 2 ଦିନ ଗଣିତ ରିପି ଗଣିତ, ଏମିତି କରିକି ଆମେ କରିବା ସବୁ କ୍ଲାସ୍ ହେଲା। ତାହେଲେ ବୈଦିକ ଗଣିତ ପୁରା ବେସିକରୁ, ପୁରା ଫଣ୍ଡାମେଣ୍ଟାଲରୁ ଆରମ୍ଭ କରୁଛି। ତେଣୁ ବୈଦିକ ଗଣିତକୁ ସମସ୍ତେ ଚ୍ୟାଲେଞ୍ଜ ଦିଅ, ଯେମିତି ସମସ୍ତେ ଭଲ କରିବ, କାହାର କିଛି ପ୍ରୋବ୍ଲେମ ହେବନି। ମୁଁ ପୁରା ବଢ଼ିଆ ଭାବରେ ବୁଝି, ପୁରା ଯିଏ କିଛି ଜାଣିନି ବୈଦିକ ଗଣିତ ସେ ମଧ୍ୟ କରିପାରିବ, ନିଶ୍ଚିତ ଭାବରେ କରିପାରିବ। ତ ମୁଁ ପ୍ରଥମରୁ ବେସିକରୁ ଆରମ୍ଭ କରୁଛି। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ବୈଦିକ ଗଣିତର କିଛି ବେସିକ ଆଉ ଫଣ୍ଡାମେଣ୍ଟାଲ ଜିନିଷ ପଢିବା। ପଢିବା ପୂର୍ବରୁ ଏଠି କ'ଣ ଲେଖା ହେଇଛି ଦେଖ, ପୁରୁଣା ପାଠର ଆଲୋଚନା। ଆଚ୍ଛା ପିଲାମାନେ, ମତେ କହିଲ ପୁରୁଣା ପାଠ ଆଲୋଚନାର ଅର୍ଥ କ'ଣ? ଯୋଉ ପାଠ ଗୁଡ଼ିକ ଆମେ ପୂର୍ବରୁ ପଢିଥିଲେ ସେଇ ପାଠକୁ ଆମେ ପୁଣି ଥରେ ଆଲୋଚନା କରିବା, ଯୋଉଟା କି ତୁମେ କ୍ଲାସ 1, 2, 3 ସବୁ ପଢିଥିଲ ନା ନାହିଁ? ତାହେଲେ ପୁରୁଣା ପାଠ ଯୋଉଟା ପଢିଛ ସେଇ ପାଠକୁ ଆମେ ଆଉ ଥରେ ଦୋହରାଇବା, ଆଉ ଥରେ ମନେ ପକେଇବା ଏବଂ ତାହା ଉପରେ କିଛି ଗଣିତ ଅଛି ତାକୁ ସମାଧାନ କରିବା। ସୋ ଆଜି କେବଳ ଆମେ ଫଣ୍ଡାମେଣ୍ଟାଲ କନସେପ୍ଟ ପଢିବା, ତାପରକୁ ଆମେ ବିଷୟକୁ ଯିବା। ସୋ ଆଗେ ତୁମେ ଜାଣିଛ ଅଙ୍କ ବିଷୟରେ ଧାରଣା ଅଛି ନା ନାହିଁ? ଅଙ୍କ ସବୁ କୋଉଠୁ ଆରମ୍ଭ ହୁଏ କହିଲେ ଦେଖିବା। ଅଙ୍କ 0 ଗୋଟେ ଅଙ୍କ, 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ। ତାହେଲେ ଅଙ୍କରୁ ଆଗେ ଷ୍ଟାର୍ଟ କରିବା। ଅଙ୍କ ହଉଛି ଆମେ ବୈଦିକ ଗଣିତରେ ହଉ କିମ୍ବା ଗଣିତରେ ହଉ, ଅଙ୍କ ହଉଛି 0କୁ ଆମେ ଅଙ୍କ କହିବା। 0, 1, 2, 3, 4, 5, 6, 7, 8, 9 ହେଲା। ତାହେଲେ 0ରୁ 9 ପର୍ଯ୍ୟନ୍ତ ହଉଛି 10ଟା ଅଙ୍କ। କେମିତି ନା 1ରୁ 9 ପର୍ଯ୍ୟନ୍ତ ହଉଛି 9ଟା ଅଙ୍କ, ଆଉ 0 ଗୋଟେ ଅଙ୍କ ହଉଛି 10ଟା ଅଙ୍କ। ସେଇ ଅଙ୍କକୁ ଦୁଇ ଭାଗ କରାଯାଇଛି ବୈଦିକ ଗଣିତରେ। ସେଇ ଅଙ୍କକୁ ଦୁଇ ଭାଗ କରାଯାଇଛି। ଦୁଇ ଭାଗ ହେଲା କଣ? ଗୋଟେ ହଉଛି ବିନକୁଳ ଅଙ୍କ, ବିନକୁଳ ଅଙ୍କ ହେଲା, ବିନକୁଳ ଅଙ୍କ। ଆଉ ଗୋଟେ ହଉଛି ବିନକୁଳ ଅଙ୍କ କିଏ? ବିନକୁଳ ଅଙ୍କ ହେଲା ସବୁ ସାନ। ତାହେଲେ 0, 1, 2, 3, 4, 5, 0, 1, 2, 3, 4, 5, ଏକୁ ବିନକୁଳ ଅଙ୍କ ବୋଲି କୁହାଯାଏ। ମନେ ରଖିବ ସମସ୍ତେ। ତାପରେ ହଉଛି ନକୁଳ ଅଙ୍କ। ନକୁଳ ଅଙ୍କ, ନକୁଳ ଅଙ୍କ କେତେ ଜାଣିଛ ନା ନାହିଁ? ନକୁଳ ଅଙ୍କ ହଉଛି ଆଉ ଯାହା ରହିଲା 6, 7, 8, 9, ଚାରିଟା ନକୁଳ ଅଙ୍କ। 6, 7, 8, 9, ଏଇ ଚାରିଟା ହଉଛି ନକୁଳ ଅଙ୍କ। ପିଲାମାନେ, ଏଇ ନକୁଳ ଅଙ୍କ ବିନକୁଳ ଅଙ୍କରୁ ପ୍ରଶ୍ନ ହେଇପାରିବ। ସାନ ବିନକୁଳ ଅଙ୍କଟି କିଏ? 0। ବଡ ବିନକୁଳ ଅଙ୍କ କିଏ? 6। ସାନ ନକୁଳ ଅଙ୍କ କିଏ? 6। ବଡ ନକୁଳ ଅଙ୍କ କିଏ? 9। ତାହେଲେ ବଡ ନକୁଳ ଅଙ୍କ ସାନ ନକୁଳ ଅଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ 9ରୁ 6 ଗଲା କେତେ? 3। ସାନ ବିନକୁଳ ଅଙ୍କ ବଡ ନକୁଳ ଅଙ୍କ, ସାନ ବିନକୁଳ ଅଙ୍କ ବଡ ନକୁଳ ଅଙ୍କ ଭିତରେ ପାର୍ଥକ୍ୟ, 0 ଆଉ 9 ଭିତରେ ପାର୍ଥକ୍ୟ କେତେ? 9। ସାନ ନକୁଳ ଅଙ୍କ ବଡ ବିନକୁଳ ଅଙ୍କ ଭିତରେ ପାର୍ଥକ୍ୟ 6 ଫେଡ଼ାଣ 5 ସମାନ 1। ତାହେଲେ ବିନକୁଳ ଓ ନକୁଳ ଅଙ୍କ ଉପରେ ଯଦି କିଛି ପ୍ରଶ୍ନ ଆସେ, ଏଇଭଳି ହିଁ ଆସିବ। ସୋ ସମସ୍ତେ ଆଶା କରୁଛୁ ସମସ୍ତେ ତାକୁ କରିପାରିବ। ବିନକୁଳ ଅଙ୍କ ମନେ ରହିଲା, ସବୁ ସାନ ଅଙ୍କ ହେଲା ବିନକୁଳ। ତାହେଲେ ବିନକୁଳ ଶବ୍ଦରୁ ଭିନିକୁଲମ ଆମେ ବାହାର କରିବା। ବିନକୁଳରୁ ଭିନିକୁଲମ, ଭିନିକୁଲମର ଅର୍ଥ କଣ, ବିନକୁଳ ଅଙ୍କ କଣ ଜାଣିବା। ତାପରେ ଆମେ ଜାଣିବା ପରମ ମିତ୍ର। ଆଚ୍ଛା, ତୁମର ଜଣେ ବେଷ୍ଟ ଫ୍ରେଣ୍ଡ କେହି ଥାନ୍ତି ନା ନାହିଁ? ନିଶ୍ଚିତ ଭାବରେ ଥିବେ। ତୁମର ଜଣେ କେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି ତ? ଅଛନ୍ତି। ତାହେଲେ ସେମିତି ପରମ ମିତ୍ର ହଉଛି କଣ? ପୁରା ବେଷ୍ଟ ଫ୍ରେଣ୍ଡ, ତାକୁ କୁହାଯାଏ ପରମ ମିତ୍ର। ମିତ୍ର ଅର୍ଥ ସାଙ୍ଗ ତୁମେ ଜାଣିଛ, ପରମ ମିତ୍ର। ତାହେଲେ ଦୁଇଟି ଅଙ୍କର ଯୋଗଫଳ ଯଦି 10 ହୁଏ, ସେଇଟାକୁ ପରସ୍ପରର ପରମ ମିତ୍ର ବୋଲି କୁହାଯିବ। ତାହେଲେ ଏବେ ମତେ କୁହ, 0ର ପରମ ମିତ୍ର, ପରମ ମିତ୍ର 0ର କିଏ ହବ? 0 10। 0 ହଉଛି ପରମ ମିତ୍ର ହଉଛି 10 ହେଲା। 1ର ପରମ ମିତ୍ର କେତେ? 1ର କେତେ? 9। 2ର କେତେ ହବ? 2ରେ 8 ମିଶେଇଲେ 10 ହଉଛି ନା ନାଇଁ? 8। 3ର କେତେ ହବ? 3 ହବ 7। 4ର 4 6 ମିଶେଇଲେ 10। ଦେଖ, ଏଥିରେ ଯୋଗଫଳ ସବୁଗୁଡ଼ାକ 10 ହବ, ତାକୁ କୁହାଯିବ ପରସ୍ପରର ପରମ ମିତ୍ର। 5ର ପରମ ମିତ୍ର କେତେ? 5। ତାହେଲେ ପରମ ମିତ୍ର ସବୁ ଶିଖିଲ ନା ନାହିଁ?
ଅଙ୍କର ଯୋଗଫଳ ବା ସଂଖ୍ୟାର ଯୋଗଫଳ ମିଶିକି 10 ହେଲେ ତାକୁ ପରସ୍ପରର ପରମିତ୍ର ବୋଲି କୁହାଯିବ। ବୁଝିହେଲା? ତାପରେ ଆମେ ଅଙ୍କ ଜାଣିଲେ, ବିନକୁଳ ଅଙ୍କ ଜାଣିଲେ, ନକୁଳ ଅଙ୍କ ଜାଣିଲେ, ପରମିତ୍ର ଜାଣିଲେ। ଆଚ୍ଛା, ତାପରେ ଆମେ ରେଖାଙ୍କ ବିଷୟରେ ଜାଣିବା, ଶୁଦ୍ଧ ବିନ୍ଦୁର ଯୋଗ କେମିତି କରାଯାଏ ଶିଖିବା। ତାହେଲେ ଆମେ ଆଜି ଶିଖିବା ଶୁଦ୍ଧ ବିନ୍ଦୁର ଯୋଗ। ଅଙ୍କ ବିଷୟରେ ଜାଣିଗଲ, ନକୁଳ ଅଙ୍କ, ପରମିତ୍ର ଏଗୁଡ଼ା ସବୁ ଜାଣିଗଲ। ତାପରେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ଆମେ କରିବା। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ। ଶୁଦ୍ଧ ବିନ୍ଦୁର ଯୋଗ ଦେଖ, 278ରେ ଆମେ 89 ଯୋଗ କରିବା। ଶୁଦ୍ଧ ବିନ୍ଦୁର ଅର୍ଥ କ'ଣ ପିଲାମାନେ? ତୁମେ ଯେତେବେଳେ ଯୋଗ କର ଦୁଇଟା ଅଙ୍କକୁ ବା ସଂଖ୍ୟାକୁ, ସେତେବେଳେ ଯୋଗଫଳ 10ରୁ ଅଧିକ ହୁଏ ନା ନାହିଁ? ଦେଖ, 9ରେ 8 ମିଶିଲେ କେତେ ହେଇଯିବ? 17। 10ରୁ ଅଧିକ ହେଲେ କ'ଣ କରାଯିବ? 1 10 ଯିବ ନା ନାହିଁ? 9 8 17ରୁ 7 ରଖିଲା 1। ଯୋଉଟା ତୁମେ 1 ବୋଲିକି ରଖ, ସେଇଟାକୁ ଆମେ ବିନ୍ଦୁ ବୋଲିକି ରଖିବା, 1 ରଖିବାନି। କ'ଣ ରଖିବା? ବିନ୍ଦୁ ରଖିବା। ବିନ୍ଦୁ ରଖିଲେ କ'ଣ ହବ? କ'ଣ ହବ ବିନ୍ଦୁ ରଖିଲେ? ବିନ୍ଦୁର ମୂଲ୍ୟ 1 ବୋଲିକି ଆମକୁ ମାନିବାକୁ ହବ। ତାହେଲେ 9 8 17, 17ରୁ କେତେ ରହିବ ଏଠି? 7। ଏ ଯୋଉ ରଖିଲା 1, ଏକଟାକୁ ଆମେ ବିନ୍ଦୁ ଆକାରରେ ରଖିବା। ତାହେଲେ ବିନ୍ଦୁର ମୂଲ୍ୟ କେତେ ପଢିବା? 1 ବୋଲି ପଢିବା। 7 ସିଏ ବିନ୍ଦୁ 1 କେତେ ହେଲା? 7 1 8, 8ରେ ତଳେ ମିଶିଲା 8, 8 8 16। ମନେ ରଖିବ, ଯୋଉଠି ଯୋଗଫଳ ହବ 10ରୁ ଅଧିକ ବା 10 ହବ, ସେ ତାର ଠିକ ବାମ ପଟ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦିଆଯିବ। ତାହେଲେ 8 7 15, ଏଠି ଯୋଉ ଆମେ ଶୁଦ୍ଧ ବିନ୍ଦୁ 1, ତା ମୂଲ୍ୟ 1, ତାହେଲେ 15 1 16, 16ରୁ 6। ଶୁଦ୍ଧ ବିନ୍ଦୁ ରଖିବା କାହା ଉପରେ? 2 ଉପରେ। ମୁଁ କହିଛି ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ? 1। 2 1 କେତେ ହେଇଗଲା? 3। ତାହେଲେ ଶୁଦ୍ଧ ବିନ୍ଦୁ ମାନେ କୋଉ ଜାଗାରେ ଦବା? ଯୋଉ ଜାଗାରେ ଯୋଗଫଳ 10 କିମ୍ବା 10ରୁ ଅଧିକ ହବ, ଠିକ ସେହି ସଂଖ୍ୟାର ବାମ ପଟ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେବା। ତାହେଲେ ଏବେ ଦେଖ, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରାହବ। 399ରେ 199 ଯୋଗ କରିବା, ତାହେଲେ କେତେ ହବ? 9ରେ 9 ମିଶେଇବା, 9 9 କେତେ? 8ରୁ 8 ରଖିଲା 1, ଶୁଦ୍ଧ ବିନ୍ଦୁ ଏକା ରଖିବା 1 ହେଲା। 9 ଏ ଶୁଦ୍ଧ ବିନ୍ଦୁ 1 10, 10 9 19, 19ରୁ 9 ରଖିଲା 1, ଶୁଦ୍ଧ ବିନ୍ଦୁ 3 ଉପରେ ରଖିବା। ବୁଝିହେଲା ନା? 9 9 8 8 ରଖିଲା 1, 9 1 10, 10 9 19 9 ରଖିଲା 1, ଶୁଦ୍ଧ ବିନ୍ଦୁ ହେଲା 3 1 4, 4 1 5। ବୁଝିହେଲା ନା ନାହିଁ? 598 ହେଉଛି ଯୋଗଫଳ, ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ତାହେଲେ ତୁମ ବହିରେ କିଛି ପ୍ରଶ୍ନ ଅଛି ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ, ତୁମ ପାଇଁ ଟ୍ୟାକ୍ସ ରହିଲା। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ତୁମ ବହିରେ ଅଛି, ଯୋଉ ପ୍ରଶ୍ନ ଗୁଡ଼ିକ ତୁମେ ତାକୁ କରିବ। ତାହେଲେ ବୁଝିପାରୁଛ ନା ନାହିଁ? ଯୋଉଠି ଯୋଗଫଳ 10 କିମ୍ବା 10ରୁ ଅଧିକ ହବ, ଠିକ ତାର ବାମ ପଟ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦିଆଯିବ। ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି 1। ଯୋଗ କଲାବେଳେ ସେଇ ବିନ୍ଦୁ ଜାଗାରେ 1 ତୁମେ ଭାବିକି ତାକୁ ମିଶେଇବ। ମିଶେଇ ସାରିଲା ପରେ ତାପରକୁ ଯୋଗଫଳ ତୁମେ ଲେଖିବ। ତାପରେ ହେଉଛି ରେଖାଙ୍କ ଦ୍ୱାରା ଯୋଗ କରିବା। ହେଲା, ରେଖାଙ୍କ ଦ୍ୱାରା ଯୋଗ କରିବା କାଲି ଆମେ ଶିଖିବା। ଆଉ ରେଖାଙ୍କ ଦ୍ୱାରା କିଭଳି ବିୟୋଗ କରାଯିବ, ଭେନିକୁଲମ ଦ୍ୱାରା କରାଯିବ। ତେଣୁ ଧୀରେ ଧୀରେ ସବୁଗୁଡ଼ାକ ଶିଖିବା। ତୁମ ପାଇଁ ଟ୍ୟାକ୍ସ ରହିଲା, ଯାହା ମୁଁ ପଢ଼େଇଲି ତାକୁ ପଢ଼ିବ ଏବଂ ଏଇ ଶୁଦ୍ଧ ବିନ୍ଦୁର ଅଭ୍ୟାସ କର, ତାକୁ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ଗଣିତ କରିବା। ତୁମ ପାଇଁ ସହଜ ହେଲା ଭଳି ମୁଁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକି କରିବି। ସୋ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.